ବିମାନଟି ହଠାତ୍ ଲ୍ୟାଣ୍ଡିଂ ସମୟରେ ଏମିତି ଯେଉଁ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଉଛି, ତାକୁ ନେଇକି ଅନୁଧ୍ୟାନ ବର୍ତ୍ତମାନ କରାଯିବ। ଡିଜିସିଏ ତରଫରୁ ଟିମ୍ ବର୍ତ୍ତମାନ ମନିଟର କରିବ ପ୍ରକୃତରେ କ'ଣ ଘଟିଛି ଏବଂ ଲ୍ୟାଣ୍ଡିଂର 16 ମିନିଟ୍ ପୂର୍ବରୁ କାହିଁକି ତ୍ରୁଟି ଦେଖାଦେଲା, ପୂର୍ବରୁ ଚେକ୍ କରାଯାଇଥିଲା କି ନାହିଁ ଇଞ୍ଜିନକୁ, ଏବଂ 16 ମିନିଟ୍ ପୂର୍ବରୁ ଯେଉଁ ତ୍ରୁଟି ଦେଖାଦେଲା, ଅବଶ୍ୟ ପାଇଲଟଙ୍କ ବୁଦ୍ଧିମତ୍ତା ଯୋଗୁଁ, ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସୁରକ୍ଷିତ ଅଛନ୍ତି। କିଛି ମୃତର ଖବର ସାମ୍ନାକୁ ଆସୁନାହିଁ, ମୃତ୍ୟୁର ଖବର। ଏବଂ ଏନେଇକି ଆମେ ଟିକେ ଅଧିକ ଅପଡେଟ୍ ନେବା, ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ। ଦେବାଶିଷ, ଏ ଦୁର୍ଘଟଣା ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡ଼ି ଦେଇଛି କି ପ୍ରକୃତରେ ସେତେବେଳେ ଘଟିଥିଲା କ'ଣ, ମାତ୍ର 16 ମିନିଟ୍ ପୂର୍ବରୁ ଏମିତି ଗୋଟେ ଫୋର୍ସ ଲ୍ୟାଣ୍ଡିଂ କାହିଁକି କରିବାକୁ ପଡ଼ିଲା?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯାହା ପ୍ରେସ୍ ଯେଉଁ ରିଲିଜ୍ ମାଧ୍ୟମରେ ସିଏ ଯାହା ଜଣାଇଛନ୍ତି ଯେ ଫୋର୍ସ ଲ୍ୟାଣ୍ଡିଂ ତ ସିଏ କରିଥିଲେ, ଯେ ଯାହା ଆଗାମୀ ଦିନରେ ତଦନ୍ତ ହେଲେ ତାହା ସ୍ପଷ୍ଟ ଆସିବ। କିନ୍ତୁ ଯାହା ଏବେ ଆମ ପାଖରେ ତାଜା ସୂଚନା ଆସିକି ପହଞ୍ଚିଛି, ଯେଉଁ 6 ଜଣ ଯେଉଁ ଟୋଟାଲ ଯାତ୍ରୀ ଥିଲେ, ପାଇଲଟ 2 ଜଣଙ୍କୁ ମିଶାଇକି, ତାଙ୍କୁ ସମସ୍ତଙ୍କୁ ଏବେ ଯେଉଁ ଜେପି ହସ୍ପିଟାଲ ରହିଛି, ଜେପି ହସ୍ପିଟାଲରେ ଏବେ ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ସେମାନେ ଏବେ ସମସ୍ତେ ସେଠି ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ମଧ୍ୟ ଏହି ସୂଚନାରେ ସେମାନେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ତା ସହିତ ଜିଲ୍ଲା ପ୍ରଶାସନ, କଲେକ୍ଟର, ଏସ୍ପି ଏହି ଘଟଣା ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରୁଛନ୍ତି ଏବଂ ଏହାକୁ ମଧ୍ୟ କେମିତି କେଉଁ ପରିସ୍ଥିତିରେ ଘଟଣାଟା ଘଟିଲା ଏବଂ କ'ଣ ହେଲା ତାକୁ ନେଇ ମଧ୍ୟ ସେମାନେ ବି ଏହାର ନିରୀକ୍ଷଣ କରୁଛନ୍ତି। ତା ସହିତ କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଯିଏ ରହିଛନ୍ତି, ସିଏ ମଧ୍ୟ ଓଡ଼ିଶା ଏବଂ ଭାରତ ସରକାରଙ୍କ ସହିତ ଏ ଦିଗରେ ଯୋଗାଯୋଗ ମଧ୍ୟ କରୁଛନ୍ତି, ଏ ଦିଗରେ ମଧ୍ୟ ଯୋଗାଯୋଗ ରକ୍ଷା କରି କାର୍ଯ୍ୟ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତା ସହିତ ଏବେ ଗୋଟେ ହେଲ୍ପଲାଇନ୍ ନମ୍ବର, ଲ୍ୟାଣ୍ଡଲାଇନ୍ ନମ୍ବର ଗୋଟେ ଜାରି କରାଯାଇଛି, ଯେଉଁଟାକି ଏଇ ଘଟଣା ସମ୍ପର୍କରେ ଡିରେକ୍ଟୋରେଟ୍ ଅଫ୍ ସିଭିଲ୍ ଆଭିଏସନର ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଜାରି କରାଯାଇଛି, ଯେଉଁ ନମ୍ବରରେ ମଧ୍ୟ କଲ୍ କରିକି ମଧ୍ୟ କିଏ ଯଦି କିଛି ସୂଚନା ଦେବାକୁ ଚାହୁଁଛନ୍ତି ବା ସେ କିଏ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିରେ ମଧ୍ୟ କଲ୍ କରିପାରିବେ ବୋଲି ଯାହା ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତ ଯେଉଁ ଡିଜିସିଏର ଟିମ୍ ରହିଛନ୍ତି, ଡିଜିସିଏର ଟିମ୍ ଭୁବନେଶ୍ୱର ଏବଂ କୋଲକାତାରେ ଯେଉଁ ଉଭୟ ଜାଗାରୁ ଡିଜିସିଏର ଟିମ୍ ବର୍ତ୍ତମାନ ରାଉରକେଲା ବାହାରି ଗଲେଣି। ସେମାନେ ଏବେ ଆଜି ସନ୍ଧ୍ୟା ସୁଦ୍ଧା ସେଇଠି ପହଞ୍ଚିଯିବେ ବୋଲି ଯାହା ସେଥିରେ ମଧ୍ୟ ସୂଚନା ରହିଛି। ଆଉ ତା ସହିତ କୁହାଯାଉଛି ଯେଉଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଟିମ୍ ମଧ୍ୟ ବାହାରି ଆସିଛନ୍ତି, ସେମାନେ କାଲି ସକାଳ ସୁଦ୍ଧା ସେଠି ପହଞ୍ଚିଯିବେ ବୋଲି ମଧ୍ୟ କୁହାଯାଉଛି। ସେହିପରି ଯେଉଁ ଡିରେକ୍ଟୋରେଟ୍ ଅଫ୍ ଏଭିଏସନର ଟୁ ବର୍ତ୍ତମାନ ରହିଛନ୍ତି, ସେମାନେ ମଧ୍ୟ ଏ ଡିରେକ୍ଟର ଅଫ୍ ଏଭିଏସନର 2 ଜଣ ଅଧିକାରୀ ମଧ୍ୟ ରହିଛନ୍ତି, ଯିଏ ରାଉରକେଲାକୁ ମଧ୍ୟ ତାଙ୍କୁ ପଠାଯାଇଛି ଏବଂ ସେମାନେ ମଧ୍ୟ ଏହିସବୁ ଘଟଣା ଉପରେ ସମନ୍ୱୟ ରଖୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର, ଡିଜିସିଏ, ଯେଉଁ ଏଏଆଇବି ରହିଛି, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଘଟଣାର ଇନଭେଷ୍ଟିଗେସନ ମଧ୍ୟ କରାଯିବ। କେଉଁ ପରିପ୍ରେକ୍ଷୀରେ ଏଭଳି ଏକ ଘଟଣା ଘଟିଲା, କେଉଁ ପରିପ୍ରେକ୍ଷୀରେ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା, ବାସ୍ତବରେ ଯେତେବେଳେ ଏଠୁ ଉଡ଼ାଣ ଭରିଥିଲା ପ୍ଲେନ୍ଟି, ସେତେବେଳେ ଯେହେତୁ ଗୋଟେ ଛୋଟ ଛୋଟ ଫ୍ଲାଇଟ୍, ଚାର୍ଟାର୍ଡ ଫ୍ଲାଇଟ୍।
ଦେବାଶିଷ, କିନ୍ତୁ ଖୁସିର କଥା କି ଆଶ୍ୱସ୍ତିକର କଥା କହିପାରିବା, ଯେଉଁ ପାଇଲଟ ମାନେ ଥିଲେ, ଦୁଇ ଜଣ ଯେଉଁ ପାଇଲଟ ଆଉ କୋ ପାଇଲଟ ଥିଲେ, ସେମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମୃତ୍ୟୁର ଖବର ସାମ୍ନାକୁ ଆସିନାହିଁ। ସମସ୍ତେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, ସମସ୍ତେ ନଜର ରଖିଛନ୍ତି। କିଛି ବିଶେଷ କ୍ଷତି, କିଛି ବିଶେଷ ଆତଙ୍କିତ ହେବାର ପରିବେଶ ସୃଷ୍ଟି ହୋଇନି ସେମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ।
ହଁ, ନିହାତି ଭାବରେ କହିପାରିବା ଆମେ ବନ୍ଦିତା, ସେମାନେ ଯେଉଁ କୋ ପାଇଲଟ ଏବଂ କୋ ପାଇଲଟ 2 ଜଣ ଥିଲେ, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ପ୍ଲେନ୍ଟିକୁ ଯେଉଁ କୁହାଯାଉଛି ଯେ ସେମାନେ ଯେତେବେଳେ ଲ୍ୟାଣ୍ଡିଂ କରିବାର ଯେଉଁ କିଛି ସମୟ ଥିଲା, ଯେଉଁ କିଛି ସମୟ ଯେହେତୁ ଥିଲା, ପାଖାପାଖି ହୋଇଯାଇଥିଲା, ତେଣୁ ସିଏ ଯେଉଁ ଉଚ୍ଚତା ବହୁତ କମ୍ ତଳକୁ ଖସି ଆସିଥିଲା ଏବଂ ଯେତେବେଳେ ଉଚ୍ଚତା ବହୁତ କମ୍ ତଳକୁ ଖସି ଆସିଥିଲା, ସେମାନେ ଯଥା ସମ୍ଭବ ପ୍ଲେନ୍ଟିକୁ ସୁରକ୍ଷିତ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ସେଥିରେ ଅସୁବିଧା ହୋଇଛି, ଯାହା ଆଗାମୀ ତଦନ୍ତରେ ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ସେମାନେ ଯେତେବେଳେ ସୁସ୍ଥ ହେବେ ଏହା ଉପରେ ସଠିକ୍ ଭାବରେ କହିପାରିବେ। କିନ୍ତୁ ସେମାନେ ଯଥାସମ୍ଭବ ପ୍ଲେନ୍ଟିକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି ଶେଷ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ହୋଇପାରିନି, ସେତେବେଳେ ଶେଷ ମୁହୂର୍ତ୍ତରେ କିଛି ମାତ୍ର 16 ମିନିଟ୍ 15 ମିନିଟ୍ ପୂର୍ବରୁ ସେମାନେ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଛନ୍ତି। ଏବଂ ଯେତେବେଳେ ଲ୍ୟାଣ୍ଡିଂ ହେଇଛି ପ୍ଲେନ୍ଟି, ଆପଣ ଦେଖିପାରୁଥିବେ ସେଟା ପ୍ଲେନ୍ର ଆଗ ଭାଗଟି ଯେଉଁ ସମ୍ପୂର୍ଣ୍ଣ ତାର ଫେସ୍ ସାଇଡ୍ ଯେଉଁ ରହିଛି, ସେ ଫେସ୍ ସାଇଡ୍ଟି ତଳେ ମାଡ଼ ହୋଇଛି ଏବଂ ତଳେ ମାଡ଼ ହୋଇ ପଡ଼ିଛି। ଯେତେବେଳେ ତଳେ ମାଡ଼ ହୋଇଛି, ସେତେବେଳେ କେବଳ ଯେଉଁ ପାଇଲଟ ମାନେ ଯେହେତୁ ଆଗରେ ଥିଲେ, ତାଙ୍କର ଟିକେ ଗୁରୁତର ଭାବରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆହତ ହୋଇଛନ୍ତି, ତାଙ୍କ ଦେହରେ ଜଖମ ଲାଗିଛି। କିନ୍ତୁ ଭିତରେ ଯେଉଁମାନେ ବସିଥିଲେ ସେମାନେ ଗୋଟେ ପ୍ରକାର ସୁରକ୍ଷିତ ଭାବରେ, ଯାତ୍ରୀ ଯେଉଁ 4 ଜଣ ଥିଲେ, 2 ଜଣ ମହିଳା ଏବଂ 2 ଜଣ ପୁରୁଷ, ସେମାନେ ସୁରକ୍ଷିତ ଭାବରେ ଅଛନ୍ତି ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି କିମ୍ବା ଏୟାରପୋର୍ଟ ଡାଇରେକ୍ଟର ଏ ନେଇ ମଧ୍ୟ କୌଣସି ପ୍ରକାର ସୂଚନା ଦେଉନାହାନ୍ତି କିମ୍ବା ଦେଇନାହାନ୍ତି। କିନ୍ତୁ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯାହା ସୂଚନା ଆସୁଛି ଏବଂ ଲଗାତାର ସେମାନେ 3:30ରେ ଗୋଟେ ପ୍ରେସ୍ ରିଲିଜ୍ ଦେଇଥିଲେ ଯେ 12:27ରେ ଏଠୁ ବାହାରିଥିଲା ପ୍ଲେନ୍ଟି ଏବଂ ସେଠି 1:25ରେ ବା ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବରୁ ଏଇ ଘଟଣାଟି ଘଟିଗଲା। 1:15ରେ ଏଇ ଘଟଣାଟି ଘଟିଛି। ତ ଏବେ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଏଥିପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତା ସହିତ ସେ କହିଛନ୍ତି ଯେ ଡିଜିସିଏର ଟିମ୍ ଏବଂ କାଲକାଟା ଏବଂ ଭୁବନେଶ୍ୱର ଉଭୟ ଜାଗାରୁ ଯେଉଁ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଆଭିଏସନର ଯେଉଁ ଟିମ୍ ରହିଛନ୍ତି, ସେମାନେ ରାଉରକେଲା ଅଭିମୁଖେ ବାହାରି ଗଲେଣି। ଘଟଣାର ତଦନ୍ତ କରାଯିବ, କେଉଁ ପରିପ୍ରେକ୍ଷୀରେ ଘଟଣାଟି ଘଟିଛି, କେଉଁ ପରିପ୍ରେକ୍ଷୀରେ ବିମାନ ଦୁର୍ଘଟଣା ହେଲା ଏବଂ ଆକ୍ସିଡେଣ୍ଟର କାରଣ କ'ଣ, ବିମାନରେ ଯେତେବେଳେ ଏଇଠୁ ଉଡ଼ାଣ ଭରିଲା ସେତେବେଳେ ସବୁକିଛି ଠିକ୍ଠାକ୍ ଥିଲା ନା ନାହିଁ, ଏବଂ ରାସ୍ତାରେ ଯେତେବେଳେ ଯାଉଛି ବିମାନଟି, ଯେତେବେଳେ ଉଡ଼ାଣ ଭରିଛି ସେତେବେଳେ ମାତ୍ର 30ରୁ 40 ମିନିଟ୍ର ଉଡ଼ାଣ ଥିଲା, ତ ସେଇ 30-40 ମିନିଟ୍ ଉଡ଼ାଣ ଭିତରେ କ'ଣ ତାର କ୍ଷତି ହେଲା, ଏସବୁ ବାବଦରେ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ହେବ।
ଆଚ୍ଛା, ତ୍ରୁଟି କଥା ଯେତେବେଳେ କୁହାଯାଉଛି ଦେବାଶିଷ, ତ୍ରୁଟି କଥା ଯେତେବେଳେ କୁହାଯାଉଛି ସେ ତ୍ରୁଟିଟି କାହା ଏଣ୍ଡରେ ଘଟିଛି?
ଏବଂ ଆଉ ଯାହା କୁହାଯାଉଛି କିଛି
ତ୍ରୁଟି କଥା ଆମେ ଯେତେବେଳେ କହୁଛେ, ପାଇଲଟଙ୍କ ଖାମଖିଆଲି ମନୋଭାବ କିମ୍ବା ପୂର୍ବରୁ ଚେକିଂ କରାଯାଇଥିଲା କି ନାହିଁ, ଯେତେବେଳେ ଭୁବନେଶ୍ବରରୁ ବିମାନଟି ରାଉରକେଲା ଅଭିମୁଖେ ଯାଉଛି ସେ ସମୟରେ କିଛି ଖାମଖିଆଲି ନଜରକୁ ଆସିଛି କି? ଟେକ୍ନିକାଲ ଗ୍ଲିଚେସ୍ କ'ଣ ନଜରକୁ ଆସିଲା, ଟେକ୍ନିକାଲ ଫଲ୍ଟ କ'ଣ ନଜରକୁ ଆସିଲା? ଏବଂ ତା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା, ବାୟୁମଣ୍ଡଳରେ ଯେତେବେଳେ ଥିଲା କିମ୍ବା ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ 16 ମିନିଟ୍ ପୂର୍ବରୁ ଯେମିତି ହଠାତ୍ ଏଇ ଇନସିଡେଣ୍ଟ ଘଟିଲା, ସେ ସମୟରେ ସିଚୁଏସନ କେମିତି କ'ଣ ଥିଲା, ଏସବୁକୁ ବି ଆନାଲିସିସ୍ ଭିତରକୁ ନେବ ଡିଜିସିଏ।
ନିହାତି ଭାବରେ ଆମେ କହିପାରିବା, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଏ ଦିଗରେ ଜାରି କରାଯାଇନି ବା ଅଫିସିଆଲ ଷ୍ଟେଟମେଣ୍ଟ ଯେହେତୁ ଆସିନି, ତେଣୁ ଏସବୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ଉଙ୍କି ମାରୁଛି ଏବଂ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ତା ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟତା ଆସିପାରୁନି। ଯେହେତୁ କୌଣସି ପ୍ରକାର ଷ୍ଟେଟମେଣ୍ଟ ଡିଜିସିଏ ତରଫରୁ କୁହନ୍ତୁ ବା ଏୟାରପୋର୍ଟ ଡାଇରେକ୍ଟରଙ୍କ ତରଫରୁ କୁହନ୍ତୁ ଦିଆଯାଇନି। କିନ୍ତୁ ଯେତେବେଳେ ପ୍ଲେନ୍ଟି ଏଇଠୁ ଉଡ଼ାଣ ଭରିଛି, ସେତେବେଳେ ଯେଉଁ ପ୍ଲେନ୍ର ପ୍ରାଥମିକ ଦିଗକୁ ମଧ୍ୟ ଦେଖାଯାଏ। ଯେତେବେଳେ ପ୍ରତ୍ୟେକଟି ପ୍ଲେନ୍ ଯେତେବେଳେ ଉଡ଼ାଣ ଭରେ, ସେତେବେଳେ ତାର ପ୍ରତ୍ୟେକଟି ଯେଉଁ ଯାନ୍ତ୍ରିକ ତ୍ରୁଟି କଥା କୁହନ୍ତୁ, ତାର ଫୁଏଲ୍ କଥା କୁହନ୍ତୁ ଏବଂ ତାର ଟେକ୍ନିକାଲ ଯେଉଁ ପାର୍ଟ ଗୁଡ଼ାକ ରହିଛି, ତାର ବିସ୍ତୃତ ଭାବରେ ଯାଞ୍ଚ କରାଯାଏ। କିନ୍ତୁ ସେଇ ଯାଞ୍ଚ ଗୁଡ଼ିକ ଯେତେବେଳେ ଭୁବନେଶ୍ୱରରୁ ପ୍ଲେନ୍ଟି ଉଡ଼ାଣ ଭରିଥିଲା ସେ କରିଥିଲା ନା ନାହିଁ, ଯଦି ଯାଞ୍ଚ କରାଯାଇଥିଲା ତାହେଲେ କେଉଁଠି କିଛି ଟେକ୍ନିକାଲ ଏରର ଥିଲା କି ନାହିଁ, ସେମାନେ ସେତେବେଳେ ଜାଣିବାକୁ ପାଇଥିଲେ କି ନାହିଁ, ଏବଂ ଯଦି ପରବର୍ତ୍ତୀ ସମୟରେ ଯେତେବେଳେ ଉଡ଼ାଣ ଭରିଛି ତ କେତେ ସମୟ ପରେ ଯାନ୍ତ୍ରିକ ତ୍ରୁଟି।
पैसेंजर एंड दो क्रू मेंबर थे,
ସଂସାରୀରେ ପ୍ଲେନ୍ଟି କ୍ରାସ୍ ହେଇଯାଇଛି। ଖବର ପାଇ ତୁରନ୍ତ ଆମର ଚାନ୍ଦପୋଷ
चारों छः और छः इंजर्ड हो गए थे।
तो लैंड कहाँ करने वाला था, यहाँ कैसे इमरजेंसी?
ରାଉରକେଲା OTT 4 ୟୁନିଟ୍ ଘଟଣାସ୍ଥଳକୁ ମେସେଜ କରିଥିଲୁ।
नहीं, ये लैंड तो राउरकेला एयरपोर्ट में होना था, लेकिन इमरजेंसी हो गया तो इसको कहीं भी।
ଆସି ପହଞ୍ଚି ଦେଖିଲା ବେଳକୁ ସେ ପ୍ଲେନ୍ଟି ପଡ଼ିଆରେ ପଡ଼ିକି ଦୁର୍ଘଟଣା
लेकिन आज से धन्यवाद देना चाहता हूँ कि ये सेफ जगह में, फील्ड में लैंडिंग किया है।
ଆଉ ଯାହା
क्या स्टेप लिया जा रहा है?
स्टेप अभी तो सब कुछ हो गया है।
ଆମେ ଖବର ନେଲୁ, ସେଠି 6 ଜଣ ପ୍ୟାସେଞ୍ଜର ଥିଲେ।
इसको इंजर्ड को शिफ्ट किया गया है राउरकेला हॉस्पिटल को।
ମାନେ 6 ଜଣ ଲୋକ ଥିଲେ। ସେଇ ଭିତରୁ 2 ଜଣ କ୍ରୁ ମେମ୍ବର ଆଉ 4 ଜଣ ପ୍ୟାସେଞ୍ଜର।
एंड निया लगने का चांस भी नहीं है अभी।
ସେମାନଙ୍କୁ ଲୋକାଲ ପିପୁଲ ମାନେ ଉଦ୍ଧାର କରିକି ଅନ୍ୟ ହସ୍ପିଟାଲକୁ ପଠାଇ ସାରିଥିଲେ।
इसमें जो ऑयल चल रहा था, इसको हम वो फॉर्म स्प्रे करके इसको दबा दिए हैं अभी, और निया लगने का कोई खतरा भी नहीं है।
ଆମେ ଦେଖିଲୁ ଯେ ତାର ପ୍ଲେନ୍ ଇଞ୍ଜିନ୍ ସାଇଡ଼ରୁ ବହୁତ ମାତ୍ରାରେ ତେଲ
और ये विद्युत का वाले।
विद्युत का नहीं, ये विद्युत का जो था वो तो लोकल लाइन पर, डोमेस्टिक यूज लाइन पर ही
ଲିକେଜ୍ କରୁଛି। ଆମେ ଇମିଡ଼ିଏଟଲି ଫୋମ୍ ପକେଇକି ତାକୁ ଆମେ ସହରାପ କରିଦେଇଥିଲୁ, ଯେମିତି ନିଆଁ ନ ଲାଗିବ।
दुर्घटना हुआ, तो इसके लिए इतना खतरनाक नहीं भी था।
କେତେ ଜଣ ସାର୍ ରେସ୍କ୍ୟୁ କଲେ ଇଞ୍ଜୋର୍ଡ କିଛି ପ୍ରାୟ ସମସ୍ତେ ଇଞ୍ଜୋର୍ଡ ଅଛନ୍ତି, ଯୋଉ 6 ଜଣ।
और इलेक्ट्रिक वाला भी आकर इसको कंप्लीटली डिस्कनेक्ट कर दिया है करंट।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଅବତରଣର 16 ମିନିଟ୍ ପୂର୍ବରୁ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଏନେଇକି ଏଟିସିକୁ ଜଣାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି।